ଲୋକସଭା ନିର୍ବାଚନ ପୂର୍ବରୁ ଆଇଏନଡିଏ ମେଣ୍ଟକୁ ବଡ଼ ଝଟକା, ହାତ ଛାଡ଼ିଦେଲା ଏହି ଦଳ। ଏନଡିଏ ସରକାରଙ୍କ ବିରୋଧରେ ବିରୋଧୀମାନେ ମିଳିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ଆଇଏନଡିଏ ମେଣ୍ଟରୁ ଗଠନ କରିଥିଲେ। ମାତ୍ର ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦଳ ମେଣ୍ଟରୁ ଓହରିବା ଲାଗିଛନ୍ତି। ବିହାରରେ ନୀତିଶ କୁମାର ପୁଣି ଏନଡିଏର ହାତ ଥାପୁଡ଼ାଇଥିବା ବେଳେ ମମତା ମେଣ୍ଟରୁ ଓହରି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି। ଏବେ ଆମ୍ ଆଦମୀ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ତାଙ୍କ ଦଳ ଏକାକୀ ପଞ୍ଜାବର ସମସ୍ତ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବ ବୋଲି ସୂଚନା ଦେଇଛନ୍ତି। ପଞ୍ଜାବର 13ଟି ଲୋକସଭା ଆସନରେ ଆପ୍ ନିଜ ପ୍ରାର୍ଥୀଙ୍କୁ ସୁଯୋଗ ଦେବ ବୋଲି ପ୍ରକାଶ କରିଛି। ଆପ୍ ଆଇଏନଡିଆଇଏ ମେଣ୍ଟରୁ ସହଯୋଗ କରୁନଥିବା ସ୍ପଷ୍ଟ ଦିଆଯାଇଛି। ଖୁବଶୀଘ୍ର ଦଳ ପଞ୍ଜାବର ସମସ୍ତ ଆସନରେ ନିଜ ପ୍ରାର୍ଥୀମାନଙ୍କ ଘୋଷଣା କରିବ ବୋଲି ସୂଚନା ମିଳିଛି। ଗତ ବିଧାନସଭାର ନିର୍ବାଚନରେ ଆପ୍ 117ଟି ଆସନରୁ 92 ଆସନରେ ବିଜୟ ଲାଭ କରିଥିଲା।